ପୁଅ ତ ଯାଇନି, ସତେଯେମିତି ମୁଣ୍ଡରେ ଛିଡ଼ି ପଡ଼ିଛି ଦୁଃଖର ପାହାଡ଼। ରୋଜଗାରିଆ ପୁଅକୁ ହରାଇ ବାହୁନି ବାହୁନି କାନ୍ଦୁଛି ମା'। ଆଖିରୁ ଲୁହ ଶୁଖୁନି, ଘରେ ଖାଇବା ପିଇବା ବନ୍ଦ। ୟୁନିଟ୍ 8 ଅଞ୍ଚଳରେ ଜିତେନ୍ଦ୍ର ଦାସ ମର୍ଡର ପରେ ଭାଙ୍ଗି ପଡ଼ିଛି ସମ୍ପୂର୍ଣ୍ଣ ପରିବାର। 7 ଦିନ ତଳେ ଅତି ନିର୍ମମ ଭାବରେ ବବୁଲକୁ ଗୋଡ଼େଇ ଗୋଡ଼େଇ ହାଣିଥିଲେ ଦୁର୍ବୃତ୍ତ। ଚିକିତ୍ସାଧୀନ ଅବସ୍ଥାରେ ବବୁଲ ହସ୍ପିଟାଲରେ ମୃତ୍ୟୁ ହେବା ପରେ ତାତିଥିଲେ ଲୋକେ। ରାସ୍ତା ଅବରୋଧ କରି କରିଥିଲେ ହଙ୍ଗାମା। ପୋଲିସର ପ୍ରତିଶ୍ରୁତି ପରେ ସିନା ଥଣ୍ଡା ପଡ଼ିଥିଲା ଆନ୍ଦୋଳନ, ହେଲେ ଭେଣ୍ଡିଆ ପୁଅକୁ ହରାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି ପରିବାର। କାରଣ ବବୁଲ ଥିଲା ଘରର ଏକମାତ୍ର ରୋଜଗାରିଆ ପୁଅ।
ମୋ ଛୁଆକୁ ନେଇକିରି ଘୋଷାରି ଅଟାରି ନେଇକିରି ପଳେଇଲେ। ମୋ ଛୁଆକୁ ଘୋଷାରି ଅଟାରି ନେଇକି ପଳେଇଲେ। କହିଲେ ତମକୁ ନ୍ୟାୟ ଦବୁ, ନ୍ୟାୟ ଦବୁ। ମତେ କି ନ୍ୟାୟ ଦଉଛନ୍ତି? କେହି ଆସିକି ବାସି ବାଡ଼ିରେ ବି ପଚାରୁନାହାନ୍ତି। ସକାଳୁ ହେଲାଣି ଏତେବେଳ, କେହି ଆସୁନାହାନ୍ତି। କାଲି ବି ଆସିନାହାନ୍ତି, ଏପର୍ଯ୍ୟନ୍ତ ବି କେହି ପୋଲିସ ଆସିନାହାନ୍ତି କି କେହି ବି ଆସିନାହାନ୍ତି ମତେ ଭଲରେ ମନ୍ଦରେ ପଚାରିବା ପାଇଁ। ମୋ ଧନ କୁଆଡ଼େ ଗଲା, ମୁଁ କଣ କରିବି ରେ ବାପ?
ଶନିବାର 27 ତାରିଖ ସନ୍ଧ୍ୟା 7ଟା, ନୟାପଲ୍ଲୀ ନୂଆସାହି ଘର ଆଗରେ ବବୁଲ ଦାସ ଗାଡ଼ି ଉପରେ ବସି କଥା ହେଉଥିଲେ। 6 ଜଣ ଅଭିଯୁକ୍ତ ଅଟୋରେ ଆସି ବବୁଲଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ମୁଣ୍ଡକୁ ଓ ମୁହଁକୁ ହାଣି ପକାଇଥିଲେ। ଘଟଣା ଘଟାଇ ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ଘଟଣାସ୍ଥଳରୁ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 4 ଦିନ ଚିକିତ୍ସା ପରେ 1 ତାରିଖ ଦିନ ଡାକ୍ତରଖାନାରେ ବବୁଲଙ୍କ ମୃତ୍ୟୁ ହୋଇଥିଲା।
ସେଦିନ ସନ୍ଧ୍ୟାବେଳେ ସେ ଆସିକି ଏଇଠି ବସିକି ତାର ଫୋନ୍ରେ କାହା ସାଙ୍ଗେ କଥା ହେଉଥିଲା ପୁଅ। ପୁଅ କଥା ହେବା ପରେ 5-10 ମିନିଟ୍ ଭିତରେ ଦେଖିଲା ବେଳକୁ ଏଇଭଳିଆ ଘଟଣା। ଆଉ ଶୁଣୁଛି ଯେ ଆସିକି ପୁଅ ହଣା ହେଇକି ପଡ଼ିଛି। ଆଉ ସିଏ କହିଥିଲେ, କହିଲେ ଆମେ ଆରେଷ୍ଟ କରିବୁ ବୋଲି କହିଥିଲେ।
ଆମକୁ ତ ସୁରକ୍ଷା ଦରକାର। ଆମକୁ ବିନା ଦୋଷ ଏମିତି ଆଟାକ୍ ହେଉଛି ମୋ ଭାଇକି। 6 ଦିନ ହେଇଗଲାଣି ଆଜିକି, ଗୋଟିଏ ପିଲା ଧରା ହେଇଛି, ଆଉ 5 ଜଣ ସବୁ ଲୁଚୁଛନ୍ତି। ଆଜିକି 6 ଦିନ ହେଇଗଲାଣି କି ଟୋଟାଲି ତାଙ୍କ ନାଁରେ ଆକ୍ସନ୍ ନିଆହେଉନି। ଏଇଟା କ'ଣ ପାଇଁ? ପୁଲିସ କ'ଣ କରୁଛନ୍ତି? ପୁରୁଣା ଦୁଶ୍ମନ ଥିଲା, ସେଟା ସବୁ କମ୍ପ୍ରମାଇଜ୍ ହେଇଥିଲା। ଆମର ରିପୋର୍ଟ ବି ଆମ ପାଖରେ ସବୁ କାଗଜ ବି ଅଛି। ବିନା ଦୋଷରେ ସେ ମାନେ ମଦ ପିଇକି ସବୁ ମାରିଛନ୍ତି ଏଇଟା।
ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ନାଣ୍ଡୁ ଓ ତାର ସହଯୋଗୀଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ପୋଲିସ। ଏଥିସହ ଜିଲ୍ଲା ବାହାରେ ଚଢ଼ାଉ ଜାରି ରଖିଛି ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ସତ୍ୟଜିତ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।